ଆଜି ଆମେ ଦେଖିବା ଜର୍ମାନୀର ଗୋଟେ ଗାଁ, କେମିତି ସେଇଟା ଚାଷ ହୁଏ, କେମିତି ପଶୁପାଳନ କରୁଛନ୍ତି ସେମାନେ। ଚାଲନ୍ତୁ। କେତେ ସୁନ୍ଦର, କେତେ ପିସଫୁଲ୍ ଜାଗା। ଏଇଟା ଯାନବାହନର ରାସ୍ତା ନୁହଁ, ଏଇଟା ସାଇକେଲ ରାସ୍ତା। ତ ବହୁତ ହି ପତଲା ରାସ୍ତା। ୟୁଜୁଆଲି ଲୋକ ସାଇକେଲରେ କିମ୍ବା ଚାଲିକି ହିଁ ଏ ରାସ୍ତାରେ ଯାଆନ୍ତି। ଏ ଜାଗାରେ ଲେଖା ହେଇଛି କି ଇଲେକ୍ଟ୍ରିକ୍ ଫେନ୍ସିଂ ହେଇଛି, ତ ଟଚ୍ କରିବା ମନା, ସକ୍ ଲାଗିବ ଛୁଇଁଲେ। ଏଠି ଗଛ ଲାଗିଛି ଆଉ ତାର ସେଡ୍ ହେଇଛି, ତାକୁ ମାନେ ବରଫ ପଡୁଥିଲା ତା ନ ପଡ଼ିବା ପାଇଁ। ଏମିତିଆ ଜାଗାରେ ଚାଷ କରନ୍ତି ଆଉ ତାପରେ ଏ ପାଖାପାଖି ଏମିତି ଛୋଟ ଛୋଟ ଦୋକାନ ଥାଏ, ସେଥିରେ ସେ ସେଲ୍ କରନ୍ତି ଆଉ ବାକି ସୁପର ମାର୍କେଟକୁ ବିକ୍ରି କରିଦିଅନ୍ତି। ଆଉ ଗୋଟେ ଭିଡ଼ିଓରେ ମୁଁ ବନେଇକି ଦେଖେଇଦେବି ଦୋକାନ। ଏଇ ଫାର୍ମର ଗୋଟେ ଦୋକାନ ଅଛି ଆମ ଘର ପାଖରେ। ଦେଖନ୍ତୁ କେତେ ଦୂର ଦୂରରେ ଘର ଅଛି, କାହିଁକି ନା ଏସବୁ ଫାର୍ମିଂ ପାଇଁ ଜାଗା ଗୁଡ଼ା ଅଛି, ତ ବହୁତ ହି ଦୂର ଦୂରରେ ଘର ଅଛି। ଏଇ ଗାଁଟି ପୁରା ଲେକ୍ ସାଇଡ଼୍ରେ ଅଛି, ତ ଲେକ୍ ଦେଖାଯାଉଛି ଏଇଠୁ। ଏ ଦେଖିପାରୁଥିବେ ଆପଣ ବ୍ୟାକଗ୍ରାଉଣ୍ଡରେ ଗଛ ଯେଉଁ ଅଛି, ତାପରେ ଲେକ୍ ଷ୍ଟାର୍ଟ ହେଉଛି। ଆଜିର ଭିଡ଼ିଓରେ ବାସ୍ ଏତିକି ରହିଲି, ନମସ୍କାର।